ଆଷାଢ଼ ଶୁକ୍ଳ ପଞ୍ଚମୀରେ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଛି। ଦ୍ୱିପ୍ରହର ଧୂପ ପରେ ଦତ୍ତ ମହାପାତ୍ର ସେବକମାନେ କଳା, ଧଳା, ନାଲି, ହରିତାଳ, ହିଙ୍ଗୁଳ ଆଦି ପାରମ୍ପରିକ ରଙ୍ଗରେ ମହାବାହୁଙ୍କ ଶ୍ରୀମୁଖ ଶୃଙ୍ଗାର କରିଛନ୍ତି। ସେପଟେ ଆସନ୍ତା 17 ତାରିଖରେ ତିନି ରଥର ଦକ୍ଷିଣ ମୋଡ଼। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବୈଷୟିକ ଟିମ୍ ଦ୍ୱାରା ତିନି ରଥର ଯାଞ୍ଚ କରାଯାଇଛି। ଯାଞ୍ଚ ବେଳେ ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଚକ ଏବଂ ନନ୍ଦିଘୋଷ ରଥର ପ୍ରଭାରେ ସାମାନ୍ୟ ଫାଟ ଥିବାରୁ ଏହାକୁ ମରାମତି କରାଯାଉଛି।
ସେବାୟତମାନଙ୍କ ସହଯୋଗରେ ବର୍ତ୍ତମାନ ପ୍ରାୟ 1 ଘଣ୍ଟା ହେବ ସକାଳ ଧୂପ ସରିଛି। ୟା ପରେ ବର୍ତ୍ତମାନ ଭୋଗମଣ୍ଡପ ହେବ ଏବଂ ସବୁ ନୀତିକାନ୍ତି ଠିକଣା ଭାବରେ ଚାଲିଛି, କୌଣସି ଅସୁବିଧା କିଛି ନାହିଁ। ସମସ୍ତଙ୍କର ବହୁତ ସହଯୋଗ ଅଛି ଏବଂ ସେବାୟତମାନଙ୍କର ସହଯୋଗ ଅଛି, ପ୍ରଶାସନର ସହଯୋଗ ଅଛି, ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମ ଆଶା।
ଆମର ଯେଉଁଟା ପ୍ରୋବ୍ଲେମ୍ସ ରହିଛି, ଯେଉଁ ରଥର ଚକର କି ଅନ୍ୟ କୌଣସି ଆଇଟମ୍ର ପ୍ରଭାର ଅଛି ଟିକେ ପ୍ରୋବ୍ଲେମ୍, ଯେଉଁଟା ନନ୍ଦିଘୋଷ ରଥର, ତ ସେସବୁକୁ ଆମର ଯାଞ୍ଚ କରାଯାଇ ଆମର ଏଇ ଯେଉଁ ଟେକ୍ନିକାଲ ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି ତାଙ୍କ ପ୍ରେଜେନ୍ସରେ ରଥ ଭୋଇ ମହାରଣା ମାନେ ରହିକି ସେଟା ସେଟ୍ ରାଇଟ୍ କରିବେ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ପୂର୍ବରୁ ତିନି ରଥକୁ ଯାଞ୍ଚ କରାଯାଏ। ଆଜି ସେଥିପାଇଁ ଯାଞ୍ଚ କରାଯାଉଛି। ଏଥିରେ ଶ୍ରୀମନ୍ଦିର ଯନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ଆମର ରଥ ନିର୍ମାଣ କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ 10 ମହାରଣା, 6 ଭୋଇ ଏବଂ କମାରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଏହାକୁ ଯାଞ୍ଚ କରାଯାଉଛି।
ବାହୁଡ଼ା ଯାତ୍ରା ପାଇଁ ସୋମବାରଠାରୁ ତୃତୀୟ ଥର ପାଇଁ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ। 3 ଦିନ ଧରି RTPCR test କରାଯିବ। ସେପଟେ ଶ୍ରୀଗୁଣ୍ଡିଚା ଦିନ ଏସ୍ଓପି ଉଲ୍ଲଂଘନକାରୀଙ୍କ ବିରୋଧରେ ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ କରାଯିବା ସହ ନୋଟିସ୍ ଜାରି କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ବରିଷ୍ଠ ନାଗରିକ ଓ ସେବାୟତ ମହିଳାମାନଙ୍କୁ କୋଭିଡ ନିୟମ ମାନି ଦର୍ଶନ ଅନୁମତି ଦେବାକୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ଦାବିପତ୍ର।
ଅଲରେଡ଼ି ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ଷ୍ଟ୍ରଙ୍ଗଲି ଆରମ୍ଭ କରିଦେଇଛୁ। କାଲି ଗୋଟେ ଲଜ୍କୁ ବି ସିଲ୍ କରାହେଇଛି और हमारा कंटिन्यूअस प्रोसेस ऑफ इन्फोर्समेंट ଏବେ ଷ୍ଟାର୍ଟ ହେଇଯାଇଛି। जो जो ଭାୟୋଲେଟର हमारा ନଲେଜକୁ ଆସୁଛନ୍ତି, ଆମେ ତାଙ୍କୁ ଯଦି ଲଜ୍ ଅଛନ୍ତି ତାକୁ ସିଲ୍ କରାହେଉଛି, ଯଦି ଲୋକକୁ ଭାୟୋଲେଟ୍ କରିଛନ୍ତି ତାଙ୍କୁ ନୋଟିସ୍ କରାହେଉଛି କି ତାଙ୍କର ଉପରେ ଆକ୍ସନ୍ କାହିଁକି ନିଆଯିବ ନାହିଁ। और हमारा continuous process of enforcement next 7 to 10 days पूरा हमारा ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଚାଲିବ।
ତ ଆମେ ଆଜି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଭେଟି ଆମ ଦାବି ଜଣାଇଲୁ। ଏଇ ଯେଉଁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁକା ସୁଯୋଗ ଦିଅନ୍ତୁ ସିନିୟର ସିଟିଜେନ୍ମାନଙ୍କୁ। ଟୋକା ଟୋକାଳିଆ ଲୋକ ତ ଦେଖିବେ, ଆହୁରି ତାଙ୍କର ଜୀବନ ଅଛି। ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଡବଲ ଡୋଜ୍ ଟୀକା ନେଇଛନ୍ତି, ନେଗେଟିଭ୍ ସାର୍ଟିଫିକେଟ୍ ରଖିଛନ୍ତି ଆଉ ଆଧାର କାର୍ଡ଼ ତାଙ୍କର ଅଛି, ସେମାନଙ୍କୁ ସୁଯୋଗ ଦିଆଯାଉ। ୱାର୍ଡ଼ ୱାଇଜ୍ କରିକିରି phase by phase, phase by phase କରିକି ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ତାଙ୍କୁ ସୁଯୋଗ ମିଳୁ।
ଆସନ୍ତାକାଲି ମହାପ୍ରଭୁଙ୍କ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।